ଓଡ଼ିଶାକୁ ସ୍ୱାଗତ। ଏପଟେ ପେଟକୁ ଲାତ, ସେପଟେ ସେମାନଙ୍କୁ NRI ମାନଙ୍କୁ ଓଡ଼ିଶାକୁ ସ୍ୱାଗତ। ଆଜ୍ଞା, ଇଏ କୋଉ ପ୍ରକାର ଲୋକଙ୍କ ସରକାର? ଇଏ ପୁଣି କଥା କୁହା ସରକାରକୁ କିଏ କୋଉ ଭଳି ଲୋକଙ୍କ ସରକାର? ଇଏ କୋଉ ମୁଖା ପିନ୍ଧିଥିବା ଗରିବ ଲୋକଙ୍କ ସରକାର, ଯୋଉଠି ପ୍ରତ୍ୟେକଟି କଥା ବହିର ଉପର କଭରଟା ସୁନ୍ଦର, ଭିତରେ ଅଧା ପ୍ରିଣ୍ଟ ନ ହେଇଥାଉ, ଭିତରକୁ ପଚାରେ କିଏ? ଭିତର ଦୁଃଖ ବୁଝେ କିଏ? ଆପଣ ମତେ ଗୋଟେ କଥା କୁହନ୍ତୁ। ଆସୁ ଆସୁ 6 ମାସ ନ ପୁରୁଣୁ ଆସୁ ଆସୁ ସରକାରକୁ ପାଦ ଦଉ ଦଉ ମୁକୁଳା ଡ୍ରେନରେ ଗୋଟେ ଛୋଟ ପିଲା, କେତେ ଜଣଙ୍କ ଜୀବନ ଯାଇଛି ବର୍ଷା ସିଜିନରେ। ସେତେବେଳେ ନଗର 25 କୋଟି ବ୍ୟୟବରାଦ କରାଯାଇଛି। ଅଦିନିଆ ବର୍ଷାରେ ଆପଣ ଦେଖିବେ ଚାଷୀମାନେ ଟଳି ପଡ଼ିଲେ, ଉଜୁଡ଼ା କ୍ଷେତ ଦେଖି ଲୋକମାନେ ଛାତି ଫଟେଇ କାନ୍ଦୁଛନ୍ତି। ତା ପାଇଁ କ'ଣ ଗରିବମାନଙ୍କର, ଭିଟାମାଟି ଲୋକଙ୍କର ତମେ ଆଜି ବେପାର କୁହନ୍ତୁ, ଭାତ ହାଣ୍ଡି କୁହନ୍ତୁ, ତାଙ୍କର ଘର ଦ୍ୱାର ସବୁ ଭାଙ୍ଗି ରୁଜି ମାଟିରେ ମିଶେଇଛ, ଉଜାଡ଼ି ଦେଇଛ। ଇଏ କୋଉ ଲୋକଙ୍କ ସରକାର? ସେ ଲୋକଙ୍କ ଡେଫିନେସନଟା କ'ଣ? ଗରିବ ଲୋକଙ୍କର ଯେଉଁ ଡେଫିନେସନ, ଆମେ ଲୋକଙ୍କ ସରକାର, ସେ କୋଉ ମୁଖା ପିନ୍ଧିଥିବା ସରକାର? ଆପଣ ଏମାନଙ୍କର ଆଚରଣ ଉଚ୍ଚାରଣରୁ ବୁଝିଯାଇ ସରକାରର। ତେଣୁ ଆପଣ ଭାବି ନିଅନ୍ତୁ, ସେ ପ୍ରବାସୀ ଭାରତୀୟ ଦିବସର ଲୋକଙ୍କର ଘର ଦ୍ୱାର ଭାଙ୍ଗି, ବେପାର ଭାଙ୍ଗି ସେମାନଙ୍କ କ୍ଷତି ହଉ। ବର୍ଷରେ ତମେ ଫୁଲ ତୋଡ଼ାଠୁ ଆରମ୍ଭ କରି ବାର୍ତ୍ତା ଦଉଥିଲ, କାହାକୁ ଦଉଥିଲ? ଏଇ ଓଡ଼ିଶାବାସୀଙ୍କୁ ଦଉଥିଲ, ନାଇଁ କି NRI ମାନଙ୍କୁ ଦଉଥିଲ। ସେତେବେଳେ ଏମାନେ ନ ହେଇଥାଉ, ତାକୁ ଦେଖୁଛି କିଏ? ଓଡ଼ିଆଙ୍କୁ ପଚାରୁଛି କିଏ? ଭିଟାମାଟି ଲୋକଙ୍କ କଥା ପଚାରେ କିଏ? ଆଜ୍ଞା, NRI ମାନେ ଆଗ 3 ଦିନିଆ ଯାଥିଲା ବେଳେ ଗରିବ ମାନେ ଏମାନେ ଛାତି ଫୁଲେଇ ଫୁଲେଇ ଚାଲୁଛନ୍ତି କନା ଆମେ ଲୋକଙ୍କ ସରକାର, ଓଡ଼ିଶାକୁ ସ୍ୱାଗତ। ଏପଟେ ପେଟକୁ ଲାତ, ସେପଟେ ସେମାନଙ୍କୁ NRI ମାନଙ୍କୁ ଓଡ଼ିଶାକୁ ସ୍ୱାଗତ। ଆଜ୍ଞା, ଇଏ କୋଉ ପ୍ରକାର ଲୋକଙ୍କ ସରକାର?